ଜଗତସିଂହପୁର ସ୍ଥିତ ସର୍ବପୁରାତନ ସୋମନାଥ ହାଟରେ ପ୍ରସିଦ୍ଧ ମକର ଯାତ୍ରାରେ ଆକର୍ଷଣ ପାଲଟିଛି ରୋମାନ ସର୍କସ। ଜଗତସିଂହପୁରର ସର୍ବପୁରାତନ ସୋମନାଥ ହାଟ ପଡ଼ିଆରେ ପ୍ରସିଦ୍ଧ ମକର ଯାତ୍ରାର ସ୍ୱତନ୍ତ୍ରତା ରହିଛି। ପବିତ୍ର ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ଏହି ଯାତ୍ରା ମାସେ ଧରି ଅନୁଷ୍ଠିତ ହୋଇଥାଏ। ମକର ଯାତ୍ରା ଦେଖିବା ପାଇଁ ଜଗତସିଂହପୁର ଜିଲ୍ଲା ଓ ଆଖପାଖ କଟକ ଜିଲ୍ଲାର ବହୁ ଦୂର ଦୂରାନ୍ତରରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ବିଶେଷ କରି ଗାଁ ଗହଳିରୁ ସ୍ତ୍ରୀ ଓ ପିଲାଛୁଆଙ୍କ ଭିଡ଼ ନିଆରା ପରିବେଶ ସୃଷ୍ଟି କରିଥାଏ। ଏହି ଯାତ୍ରାର ବିଶେଷତ୍ୱ ହେଉଛି ଘରକରଣା ସାମଗ୍ରୀଠାରୁ ସୁସ୍ୱାଦୁ ଖାଦ୍ୟ, ରାମଦୋଳି, ମୀନା ବଜାର, ସର୍କସ ସହିତ ପିଲାଙ୍କ ଖେଳନା ଆଦି ଅନେକ କିଛି ମିଳିଥାଏ। ଆଗରୁ ଏହି ମକର ଯାତ୍ରାରେ ଯାତ୍ରାପାର୍ଟିମାନଙ୍କ ପକ୍ଷରୁ 15ରୁ 20 ଦିନ ଧରି ଯାତ୍ରା ଅନୁଷ୍ଠିତ ହେଉଥିଲା। ଏବେ ଯାତ୍ରାପାର୍ଟି ଆସୁନଥିବାରୁ ଚଳିତ ବର୍ଷ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ରୋମାନ ସର୍କସ ପଡ଼ିଛି। ସର୍କସରେ ଆଉ ପଶୁପକ୍ଷୀ ନଥିବାରୁ ସର୍କସକୁ ଆହୁରି ମନଲୋଭା କରିବା ପାଇଁ ବିଭିନ୍ନ ପ୍ରକାରର ଖେଳ କୌଶଳ ପ୍ରଦର୍ଶନ କରାଯାଉଛି, ଯାହାକି ଲୋକମାନଙ୍କ ମନକୁ ବାନ୍ଧି ରଖିପାରୁଛି। ଲୋକମାନଙ୍କୁ ମକର ଯାତ୍ରା ପ୍ରତି ଆକୃଷ୍ଟ କରିବା ପାଇଁ ଚଳିତ ବର୍ଷ ମକର ଯାତ୍ରାରେ ଆୟୋଜକମାନଙ୍କ ପକ୍ଷରୁ ରୋମାନ ସର୍କସର ଆୟୋଜନ କରାଯାଇଛି। ଧାନ ଅମଳ ସରିଯାଇଥିବାରୁ ଲୋକେ ମକର ଯାତ୍ରା ଦେଖିବା ପାଇଁ ଭିଡ଼ ଜମାଇଥାନ୍ତି। ଚଳିତ ବର୍ଷ ରାମଦୋଳି, ଚକ୍ରି ଦୋଳି ସହିତ ସର୍କସ ଯୋଗୁଁ ମକର ଯାତ୍ରା ଦେଖିବା, ବୁଲିବା ପାଇଁ ଲୋକମାନଙ୍କ ମନରେ ଆଗ୍ରହ ଦେଖିବାକୁ ମିଳୁଛି।
Star balance.
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।